ଭାରତୀୟ ଜନତା ପାର୍ଟି ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ତାଙ୍କ ନାମ ଘୋଷଣା ହେବା ପରେ ନିଜ ଜନ୍ମଭୂମି ଗାଇସିଲେଟରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ରାଧାକୃଷ୍ଣ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା ସହିତ ଦର୍ଶନ କରି ନିର୍ବାଚନୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ ଭୋଟ ଭିକ୍ଷା ଆରମ୍ଭ କରିଦେଲେଣି। ଗାଇସିଲେଟ ଗ୍ରାମବାସୀ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ଉପଢୌକନ, ପୁଷ୍ପଗୁଚ୍ଛ, ପୁଷ୍ପମାଲ୍ୟ ଅର୍ପଣ କରି ନିର୍ବାଚନ ପ୍ରଚାରରେ ସାମିଲ ହୋଇଗଲେଣି। ପ୍ରଚାର ସମୟରେ ଗାଇସିଲେଟର ଜିଲ୍ଲା ପରିଷଦ ଶ୍ରୀମତୀ ଝରଣା ପାଣିଗ୍ରାହୀ, ମଣ୍ଡଳ ସଭାପତି ଆନନ୍ଦ ମଟାରୀ, ବିପିନ ବିହାରୀ ସାହୁ, ବରିଷ୍ଠ କାର୍ଯ୍ୟକର୍ତ୍ତା ମଦନ ଦୀପ, ଘନଶ୍ୟାମ ସାହୁ, ପ୍ରବୀର ପାଣିଗ୍ରାହୀ, ବିନାୟକ ଗୁରୁ, ଝସକେତନ ସାହୁ ଏବଂ ଶତାଧିକ କାର୍ଯ୍ୟକର୍ତ୍ତାଙ୍କ ସହିତ ମା ମାଉସୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ପ୍ରଚାରରେ ଗ୍ରାମବାସୀଙ୍କ ମନରେ ବେଶ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଥିଲା। ଗତ ଉପନିର୍ବାଚନ ସମୟରେ ବହୁତ ଭୋଟ ହାତେଇଥିଲେ। ବର୍ତ୍ତମାନ 7ଟି ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କୁ କେଉଁ ମୁଦ୍ଦା ନେଇ ପ୍ରଭାବିତ କରିବେ, ଠିକ୍ ସମୟରେ ଜଣାପଡ଼ିବ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, The Republic Odisha 24 News.